ଗିରଫ ହୋଇଛି ମିଷ୍ଟର 420। ନିଜକୁ ଆୟକର ବିଭାଗର ବଡ଼ ଅଫିସର କହି ଡାକ୍ତରଙ୍କୁ ଚୁନା ଲଗାଇଥିଲା। ଆଉ ଏମିତି ସେମିତି ନୁହେଁ, ପୁରା 1 ଲକ୍ଷ ଟଙ୍କା। ଗୋଟେ ପଟେ ଆଜି ଟିଟଲାଗଡ଼ ସହରର ପ୍ରତିଷ୍ଠିତ ମଦ ବ୍ୟବସାୟୀଙ୍କ ଘରେ IT raid ଚାଲୁଥିବା ବେଳେ ସହରର ପ୍ରତିଷ୍ଠିତ ଶିଶୁରୋଗ ବିଶେଷଜ୍ଞଙ୍କୁ ଚୂନ ଲଗେଇଛି ଜଣେ ଯୁବକ। ଆଧୁନିକ ବେଶ ପୋଷାକରେ ମିଷ୍ଟର 420 ପଶିଥିଲେ ଆଉ ନିଜକୁ କହିଥିଲେ IT ବିଭାଗର ଜଣେ ବଡ଼ ଅଫିସର। ଆଉ ଏହାପରେ ସିଧା ଚାଲିଯାଇଥିଲେ ଡାକ୍ତରଙ୍କ ବାସଭବନକୁ ଏବଂ ଡାକ୍ତରଙ୍କୁ ସିଧା ସିଧା ଟିକସ ଫାଙ୍କୁଥିବା ଅଭିଯୋଗ କରି ଡାକ୍ତରଙ୍କ ନିକଟରୁ ନେଇଥିଲେ 1 ଲକ୍ଷ ଆଉ ସିଧାସଳଖ ସେହି ଜାଗାରୁ ଛୁ ମାରିଥିଲେ। ଏ ଘଟଣା ପରେ ଡାକ୍ତରବାବୁଙ୍କ ସନ୍ଦେହ ହେବାରୁ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ଟିଟଲାଗଡ଼ରୁ ଫେରାର ମାରିଥିବା ମିଷ୍ଟର 420କୁ ଧରିବାରେ ସଫଳ ହୋଇଛି ସଇଁତଳା ପୋଲିସ। ତେବେ ବ୍ୟବହାର କରୁଥିବା ଏକ କାର୍ ଆଉ ଡ୍ରାଇଭରକୁ ବି ଅଟକ ରଖିଛି ପୋଲିସ। ତେବେ ମିଷ୍ଟର 420ଙ୍କ ସମ୍ପୂର୍ଣ୍ଣ ପରିଚୟ ପାଇବାରେ ବର୍ତ୍ତମାନ ସଫଳ ହୋଇନାହିଁ ଟିଟଲାଗଡ଼ ପୋଲିସ। ତେବେ ଅନ୍ୟପଟେ ଡାକ୍ତର କଣ ସତରେ ଆୟକର ଟିକସ ଫାଙ୍କୁଥିଲେ କି? ଯଦି କରୁନଥିଲେ, ତାହେଲେ ମନରେ ଭୟ କାହିଁ ହେଲା? ତେବେ ଏ ଦିଗରେ ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି ବୋଲି ଉପସ୍ଥିତ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।